ମୁଖ୍ୟମନ୍ତ୍ରୀ ସାରଙ୍କୁ କେମିତି ଭେଟିଲି, କଣ ପାଇଁ ଭେଟିଲି ଆଉ ସେ ମୋ କ୍ୱେଶ୍ଚିନ୍ ଆନ୍ସର କଣ ଦେଲେ, ଆପଣଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର ଏଇ ଭିଡିଓରେ ମିଳିଯିବ। କେବଳ ମତେ ନୁହଁ, ବହୁତ ସାରା କ୍ରିଏଟର ମାନଙ୍କୁ ଇନଭିଟେସନ ଆସିଥିଲା ସୃଜନ ସମ୍ବାଦ ନାମକ ଗୋଟେ ମିଟିଂରେ ସାମିଲ ହବା ପାଇଁ। କଣ ଏଇଟା ଗୋଟେ ପଲିଟିକାଲ ମିଟିଂ ଥିଲା? ନା, କାରଣ ଏଇ ମିଟିଂର ମୋଟୋ ଥିଲା ଡିଜିଟାଲ କ୍ରିଏଟର ମାନେ ନିଜ ପ୍ରୋବ୍ଲେମକୁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଜଣେଇ ପାରିବେ। ସେଥିପାଇଁ କି ହିଁ ମୁଁ ଓଡ଼ିଶାର ଡେଭଲପମେଣ୍ଟ ବିଷୟରେ କ୍ୱେଶ୍ଚିନ୍ ନ କରିକି ଯେତେ ସାରା ଡିଜିଟାଲ କ୍ରିଏଟର ଅଛନ୍ତି, ତାଙ୍କ ଲାଇଫ କେମିତି ସିକ୍ୟୋର ହେଇପାରିବ ସେଇ ବିଷୟରେ କ୍ୱେଶ୍ଚିନ୍ କରିଥିଲି। କାରଣ ଏଇ କ୍ରିଏଟର୍ସ ମାନେ ହିଁ ସରକାରଙ୍କୁ highest amount of taxes pay କରୁଛନ୍ତି, ଯୋଉଟା ଜନମଙ୍ଗଳକାରୀ କାର୍ଯ୍ୟରେ ଲାଗିପାରୁଛି। ଏଇଟା ଗୋଟେ ପଲିଟିକାଲ ମିଟିଂ ଏଥିପାଇଁ ନଥିଲା, ଯେତେ ଜଣ କ୍ରିଏଟର ଯାଇଥିଲେ, ବହୁତ ଜଣ କ୍ରିଏଟର ପଜିଟିଭରେ ଭିଡିଓ ବନେଇଥିବା ବେଳେ ଆଉ ବହୁତ ଜଣ କ୍ରିଏଟର ନେଗେଟିଭରେ ଭିଡିଓ ବନେଇଥିବାର ମଧ୍ୟ ଆପଣ ନିଶ୍ଚୟ ଦେଖିଥିବେ। ଆଉ ରହିଲା ମୋ କଥା, ମତେ ତ ବହୁତ ଖୁସି ଲାଗିଥିଲା, କାରଣ ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଆଉ ମୋ କ୍ୱେଶ୍ଚିନ୍ ପଚାରିବାର ସୁଯୋଗ ସହିତ ତା ଆନ୍ସର ବି ପାଇଥିଲି। ମୋ ପରି ନ୍ୟୁଟ୍ରାଲ ପର୍ସନ ପାଇଁ ସେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ, କୋଉ ବିଜେପି, ବିଜେଡି କିମ୍ବା କଂଗ୍ରେସର ପାର୍ଟିର ମେମ୍ବର ନୁହନ୍ତି। ଆଉ ଯଦି ଆପଣ ସରକାରଙ୍କର ବିରୋଧ କରିବା ପାଇଁ ଚାହୁଁଛନ୍ତି, ଆଜ୍ ଆନ୍ ଏଜୁକେଟେଡ ପର୍ସନ ଆପଣ କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରନ୍ତୁ, କିନ୍ତୁ ସରକାରଙ୍କୁ ବିରୋଧ କରୁ କରୁ ସାଧାରଣ ଲୋକଙ୍କୁ, ରାଷ୍ଟ୍ରକୁ ଆଉ ଧର୍ମକୁ ବିରୋଧ କରିବା କେତେ ଦୂର ଠିକ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା ମତେ ଭଲ ଲାଗିଲା, କାରଣ ସେଠି ଆମକୁ କୋଉ ପାର୍ଟିର ପ୍ରମୋସନ କରିବା ପାଇଁ ବାଧ୍ୟ କରାଯାଇ ନଥିଲା। ଆଉ ଗୁଡ୍ ନ୍ୟୁଜ୍ ହଉଛି, ମୋ କ୍ୱେଶ୍ଚିନ୍ ଆନ୍ସରରେ ସିଏମ୍ ସାର୍ କହିଥିଲେ କି ବହୁତ ଜଲ୍ଦି ଡିଜିଟାଲ କ୍ରିଏଟର ମାନଙ୍କର ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବା ପାଇଁ ଯାଉଛି।